ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଶସ୍ତା ସୁନା କିଣିବାର ସୁଯୋଗ ଦେଉଛନ୍ତି ସରକାର। ତେବେ 5926 ଟଙ୍କାରେ ସୁନା ବିକ୍ରି କରୁଛନ୍ତି ସରକାର। ଜାଣିବା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣଙ୍କ ସହରରେ କେତେ ରହିଛି ସୁନା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଜାରରୁ ଶସ୍ତା ସୁନା କିଣିବାର ଶେଷ ସୁଯୋଗ ଦେଉଛନ୍ତି ସରକାର। ତେବେ ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ସ୍କିମ୍ 2023-24ର ପ୍ରଥମ ସିରିଜ୍ ଆଜି ବନ୍ଦ ହେବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ସ୍କିମ୍ ଅଧୀନରେ ସୁନା କିଣିନାହାନ୍ତି, ତେବେ ଆଜି ହେଉଛି ଶେଷ ସୁଯୋଗ। ଗୋଲ୍ଡ ବଣ୍ଡର ଏହି ସିରିଜ୍ ନିବେଶ ପାଇଁ 19 ଜୁନରୁ ଖୋଲିଥିଲା, ତେବେ ଆଜି ବନ୍ଦ ହୋଇଯିବ। ସରକାର ଏହି ଯୋଜନା ଅନୁଯାୟୀ ଆପଣଙ୍କ ଗ୍ରାମ ପିଛା 5926 ଟଙ୍କା ସୁନା କିଣିପାରିବେ। ତେବେ ସରକାରଙ୍କ ଗ୍ୟାରେଣ୍ଟି। ଉଲ୍ଲେଖର କଥା ହେଉଛି, ଏହି ବଣ୍ଡ ସରକାରଙ୍କ ତରଫରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇ ଦ୍ୱାରା ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ଆପଣ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଦ୍ଧତି ମାଧ୍ୟମରେ ସୁନା କିଣିପାରିବେ। ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ କ'ଣ? ଏହା ଏକ ସରକାରୀ ବଣ୍ଡ। ଯଦି ଆପଣ ଅନଲାଇନ୍ ଦେଇ ସୁନା କିଣୁଛନ୍ତି, ତେବେ ଆପଣ ଗ୍ରାମ ପିଛା 50 ଟଙ୍କା ରିହାତି ପାଇବେ। 2022-23 ବର୍ଷ ପାଇଁ ଏମ୍ଜିବିଏସ୍ର ଏହା ହେଉଛି ଦ୍ୱିତୀୟ ସିରିଜ୍। ସୋଭରେନ୍ ଗୋଲ୍ଡ ବଣ୍ଡରେ ସରକାର ନିବେଶକମାନଙ୍କୁ ଫିଜିକାଲ ସୁନା ଦିଅନ୍ତି ନାହିଁ, ବରଂ ସୁନାରେ ଟଙ୍କା ନିବେଶ କରିବାର ସୁଯୋଗ ଦିଅନ୍ତି। ଏଥିରେ ଜଣେ ବ୍ୟକ୍ତି ଆର୍ଥିକ ବର୍ଷରେ 1 ଗ୍ରାମରୁ 4 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା କିଣିପାରିବେ। ଯଦି ଆମେ ରିଟର୍ଣ୍ଣ ବିଷୟରେ କହିବା, ତେବେ ଗତ ଏକ ବର୍ଷ ମଧ୍ୟରେ ସୁନା ଏହାର ନିବେଶକମାନଙ୍କୁ 7.37% ଲାଭ ଦେଇଛି। ତେବେ କିଏ ବିନିଯୋଗ କରିପାରିବେ? ନଭେମ୍ବର 2015ରେ ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନା ଆରମ୍ଭ କରାଯାଇଥିଲା। ଆରବିଆଇ ସରକାରଙ୍କ ତରଫରୁ ଏହି ବଣ୍ଡ ଜାରି କରାଯାଇଛି। ଏହି ବଣ୍ଡଗୁଡ଼ିକରେ ବାସିନ୍ଦା ବ୍ୟକ୍ତିଗତ ଅବିଭାଜିତ ହିନ୍ଦୁ ପରିବାର, ଯାହାକି ଏଚ୍ୟୁଏଫ୍, ଟ୍ରଷ୍ଟ, ବିଶ୍ୱବିଦ୍ୟାଳୟ ଏବଂ ଦାନକାରୀ ଅନୁଷ୍ଠାନ ଦ୍ୱାରା କିଣାଯାଇପାରିବ। ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନାରେ ଜଣେ ବ୍ୟକ୍ତି ଆର୍ଥିକ ବର୍ଷରେ ସର୍ବାଧିକ 4 କିଲୋଗ୍ରାମ ସୁନା ବଣ୍ଡ କିଣିପାରିବେ। ସର୍ବନିମ୍ନ ନିବେଶ ହେଉଛି 1 ଗ୍ରାମ। ସେହିପରି ଟ୍ରଷ୍ଟ କିମ୍ବା ସମାନ ସଂସ୍ଥା 20 କିଲୋଗ୍ରାମ ପର୍ଯ୍ୟନ୍ତ ବଣ୍ଡ କିଣିପାରିବେ। ଏହି ବଣ୍ଡଗୁଡ଼ିକ ସମସ୍ତ bank, Stock Holding Corporation of India Limited ବା ଏଚ୍ଏସ୍ସିଆର୍ଏଲ୍, ଡାକଘର ବା ମାନ୍ୟତାପ୍ରାପ୍ତ ଷ୍ଟକ୍ ଏକ୍ସଚେଞ୍ଜ ଏନ୍ଏସ୍ଇ ଓ ବିଏସ୍ଇ ମାଧ୍ୟମରେ ବିକ୍ରି ହେବ। ଏହା ସହିତ ବଣ୍ଡର ଅବଧି 8 ବର୍ଷ ରହିବ। ଆବେଦନ ଅତି କମରେ 1 ଗ୍ରାମ ଓ ତାର ମଲ୍ଟିପଲରେ ଜାରି ହେବ। ବଣ୍ଡର ପ୍ରାଇସ୍ ଇଣ୍ଡିଆନ୍ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ୍ ନେଇଛି। ଆଇବିଜେ ଦ୍ୱାରା 999 ଶୁଦ୍ଧତା ସୁନାକୁ କ୍ଲୋଜିଂ ମୂଲ୍ୟ ଆଧାରରେ ସ୍ଥିର କରାଯାଇଛି। ଯଦି ଗ୍ରାହକମାନେ ଏଥିରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଅନଲାଇନ୍ ୱେବସାଇଟ୍ onlinesbi.com ୱେବସାଇଟ୍କୁ ଯାଆନ୍ତୁ।